ରାତିରେ ଯୋଉ ଘଟଣା, ହତ୍ୟାକାଣ୍ଡ ଘଟଣା ଥିଲା, ତା ଉପରେ କଣ ପୋଲିସ ପଦକ୍ଷେପ କଣ?
ଦେଖନ୍ତୁ, ଗତକାଲି ଯେଉଁ ଘଟଣାଟି ହେଇଛି, ଆମର ରିପୋର୍ଟକାରୀଙ୍କ ରିପୋର୍ଟର ଆଧାରରେ ଆମେ ନବରଙ୍ଗପୁର ଥାନାରେ ଗୋଟେ କେସ୍ କରିଛୁ। ଆଉ ବର୍ତ୍ତମାନ ଆମର ତଦନ୍ତ ଅଧିକାରୀ ତାଙ୍କର ଇନକ୍ୱେଷ୍ଟ କରିକିରି ତାଙ୍କର ମେଡ଼ିକାଲକୁ ପଠେଇବେ, ଡେଡ୍ ବଡି ଚାଲାଣ କରିକିରି ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ପାଇଁ। ଆଉ ତଦନ୍ତ ସମୟରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଆମର ତଦନ୍ତକାରୀ ଅଫିସର ଏଫଆଇଆର ବେସିସ୍ରେ ଆଉ ତଦନ୍ତକାରୀ ଅଫିସର ତାଙ୍କର ସାକ୍ଷ୍ୟ ପ୍ରମାଣକୁ ନେଇକରି ଦୋଷୀ ବିରୁଦ୍ଧରେ କଠୋର ଦଣ୍ଡବିଧାନ କରିବାକୁ ବ୍ୟବସ୍ଥା କରିବେ।
ସାର୍, ହତ୍ୟାକାଣ୍ଡ ପ୍ରକୃତ ଜଣା?
ନା, ସେଇଟା ବର୍ତ୍ତମାନ ତଦନ୍ତରେ ଅଛି। ବର୍ତ୍ତମାନ ସେଇଟା ଠିକ୍ ଭାବରେ କହିହେବ ନାହିଁ।
କେତେ ଜଣ ଅଟକ?
ବର୍ତ୍ତମାନ ଆମେ ସନ୍ଦେହରେ ତିନି ଜଣଙ୍କୁ ରଖିଛୁ ଆଉ ତାଙ୍କ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି। ତାଙ୍କର ବିଷୟରେ ଯଦି କିଛି ବାହାରିବ ସାକ୍ଷ୍ୟ ପ୍ରମାଣ, ତାହେଲେ ସେମାନଙ୍କୁ ଜେଲକୁ ପଠାଯିବ।
Audio Jungle.